ସଭାପତି_ଖୋଜୁଛି_ବିଜେପି। ଏଥର_ନୂଆ_ମୁହଁ_ନା_ରିପିଟ_ହେବେ_ପୁରୁଣା? କେନ୍ଦ୍ରୀୟ_ନେତୃତ୍ବଙ୍କ_ଉପରେ_ରାଜ୍ୟ_ବିଜେପିର_ଭରସା। କାମ_ଦେବ_କି_ସାଂଗଠନିକ_ଦକ୍ଷତା? ଏବେ ରାଜ୍ୟ ବିଜେପିରେ ଚାଲିଛି ସାଂଗଠନିକ ନିର୍ବାଚନ। ଇତିମଧ୍ୟରେ ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଆଉ ଆଗାମୀ ଜାନୁଆରୀ ଶେଷ ସୁଦ୍ଧା ବିଜେପିର ରାଜ୍ୟ ସଭାପତି ଚୟନ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବୁଥ, ମଣ୍ଡଳ ଏବଂ ଜିଲ୍ଲା ସଭାପତି ନିର୍ବାଚନ ଶେଷ ପର୍ଯ୍ୟାୟରେ। କିଛି ଜିଲ୍ଲାରେ ସଭାପତି ଚୟନ ମଧ୍ୟ କରାଯାଇସାରିଛି। ଅନ୍ୟ କେତେକ ଜିଲ୍ଲାରେ ଏକ ପ୍ରକାର ପ୍ରାର୍ଥୀ ଚୂଡ଼ାନ୍ତ, ଖାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ଥିବା କୁହାଯାଉଛି। ମନମୋହନ ସାମଲ ଏବେ ରାଜ୍ୟ ବିଜେପି ସଭାପତି ଅଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାଂଗଠନିକ ଦକ୍ଷତା ଓ ସରକାର ଆସିବାର ଭୂମିକାକୁ ଦେଖି ଦଳ ପୁଣି ଥରେ ତାଙ୍କୁ ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ଦେଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ସରକାର ଆସିଥିଲେ ହେଁ ସଂଗଠନ ମଧ୍ୟରେ ଉଚିତ ସମନ୍ୱୟ ରଖିବାରେ ବିଫଳ ଭାରତୀୟ ଜନତା ପାର୍ଟି। ସରକାରକୁ 8 ମାସ ହୋଇଥିଲେ ହେଁ ରାଜ୍ୟରେ ସରକାରୀ ଓକିଲ ମଧ୍ୟ ବଦଳା ଯାଇପାରୁନି। ନିଗମ ଅଧ୍ୟକ୍ଷ, ବୋର୍ଡ ଚେୟାରମ୍ୟାନ ବି ଏପର୍ଯ୍ୟନ୍ତ ଗଢ଼ାଯାଇପାରିଲା ନାହିଁ। ବିଜେପି ଏକାକୀ ସରକାର କରିଥିଲେ ବି ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନାହିଁ କି ଦଳ ତରଫରୁ କୌଣସି ଲଗାମ ମଧ୍ୟ ଲାଗୁନଥିବା ଲୋକେ କହିଲେଣି। ତେଣୁ ସଭାପତି ଅଙ୍କ ପୁଣି ଦ୍ୱନ୍ଦ୍ୱରେ ରହିଛି। ମନମୋହନଙ୍କୁ ରାଜ୍ୟସଭା ସାଂସଦ ରୂପେ ନଚେତ ଓଡ଼ିଶା ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେପରିକି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ସମ୍ଭାଳିବାକୁ ଦେଇ ନୂଆ ମୁହଁକୁ କେନ୍ଦ୍ରୀୟ କମିଟି ରାଜ୍ୟ ବିଜେପିର ମଙ୍ଗୁଆଳ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ନୂଆ ମୁହଁ କଥା ବିଚାରକୁ ନେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ରଙ୍କ ନାମ ରେସ୍କୁ ଆସିଛି। ଦୀର୍ଘ ବର୍ଷ ହେବ ସକ୍ରିୟ ରାଜନୀତିରେ ରହି ପାର୍ଟିର ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ରହି ଆସିଛନ୍ତି ଶ୍ରୀ ମହାପାତ୍ର। ବର୍ତ୍ତମାନ ସେ ବିଜେପି ଉପସଭାପତି ପଦରେ ବି ଅଛନ୍ତି। ସାଂଗଠନିକ ଦକ୍ଷତା ସହିତ ବିଜେପି ସଂଗଠନରେ କାମ କରି ନିଜକୁ ଦକ୍ଷ ପ୍ରମାଣ କରିବାର ନଜିର ରହିଛି। ଯଦିଓ ସେ ଗତଥର ସଭାପତି ଦୌଡ଼ରେ ଥିଲେ, ଦଳ କିନ୍ତୁ ତାଙ୍କୁ ଉପସଭାପତି ପଦରେ ଅବତୀର୍ଣ୍ଣ କରିଥିଲା। ଏଥର ସେ ପୁଣି ସଭାପତି ଦୌଡ଼ରେ ଆଗରେ ରହିଛନ୍ତି। କୁହାଯାଉଛି, ସାଂଗଠନିକ ଦକ୍ଷତା ଯୋଗୁଁ ଦଳ ତାଙ୍କୁ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କରି ବଡ଼ ପୁରସ୍କାର ଦେଇପାରେ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ଜଣେ ଦକ୍ଷ ସଂଗଠକଙ୍କୁ ଭରସା କରିପାରେ। ଯଦିଓ ରାଜ୍ୟରେ ବିଜେପି ସରକାର, ପଞ୍ଚାୟତ ନିର୍ବାଚନ ପାର ହେବା ଦଳ ପାଇଁ କାଠିକର ପାଠ ହେବ। ଏଥିପାଇଁ କେନ୍ଦ୍ରୀୟ ନେତୃମଣ୍ଡଳୀ ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ତେବେ ଦେଖିବାକୁ ବାକି ରହିଲା, କାହାକୁ ଭରସା କରୁଛି ବିଜେପି? ନୂଆ ମୁହଁକୁ ଭରସା କଲେ ଦଳକୁ ହେବ କି ଫାଇଦା? Bureau report, Sunstar TV.